ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଦିନଟି ଆରମ୍ଭ ହେଲା, ଯିଏ ସକଳ ଶକ୍ତିର ଆଧାର ତାଙ୍କୁ ମୁଁ କରଇ ନମସ୍କାର। ଆଜିର ସକାଳଟି ତ ଆରମ୍ଭ ହୋଇଗଲା। ପ୍ରତିଦିନ ସକାଳ ଡେଲି ଡେଲି ଚିନ୍ତା କି କ'ଣ କରିକି ଖାଇବା, କେତେ ଘରେ ସେଇ ପରିବା ସେଇ ପରିବା ଖାଇବା। ସେଥିଲାଗି ଆଜି ମମି ଆଣୁଛନ୍ତି କଖାରୁ ଡଙ୍କ। ତ କଖାରୁ ଡଙ୍କର ରାଇଟା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି କେମିତି ଲାଗେ ମୋତେ କମେଣ୍ଟ କରି କହିବେ। ତ ଏବେ କଖାରୁ ଡଙ୍କର ରାଇ ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ବଢ଼ିଆ ଭାବେ ମମି ତାକୁ ସବୁ କାଟି ନେଇଛନ୍ତି। ତ ମୁଁ ଏବେ ଗ୍ୟାସ୍କୁ ଅନ୍ କଲି, କଢ଼େଇ ମୋର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ସୋରିଷ ତେଲ ପକାଇଲି। ତ ପକାଇ ସାରିକି ଏବେ ତାକୁ ପୁରା ଭଲସେ ଧୋଇ ନେଇଥିଲି, ପୁରା ଛାଣି ଦେଇଥିଲି। ଦେଖିପାରୁଥିବେ, ଏଠି ପୁରା ଛାଣିକି ରଖିଦେଇଛି, ପାଣି ସବୁ ବି ବାହାରି ଯାଇଛି। ତେଲ ବି ପୁରା ଗରମ ହେଇଗଲାଣି। ତ ତାକୁ ଟିକେ ଭଲସେ ଭାଜି ନେବା କଖାରୁ ଡଙ୍କା ଗୁଡ଼ାକୁ, ତାର ଗୋଟେ ମାନେ ଅଲଗା ସ୍ମେଲ୍ ଆସେ, ସେଇଟା ଟିକେ କମିଯିବ। ତ ସେଠୁ କଖାରୁ ଡଙ୍କା ରାଇଟା ଭଲ ଲାଗେ ଖାଇବା ପାଇଁ। ଆଉ ତାପରେ ଏଠି ମୁଁ ତାର ସୋରିଷ ପେଷ୍ଟ ବନେଇ ନେଇଥିଲି, ପିଆଜ, ରସୁଣ ଆଉ ଜିରା, ସୋରିଷ ଦେଇକି। ଆଉ ଯାହାକି ସେ ବି ସୋରିଷ ପେଷ୍ଟଟା ଆମେ ସେଟାରେ ପକାଇବା। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଥିଲି, ଆଉ ବାଇଗଣ, ଜହ୍ନି ଏମିତି କିଛିଟା କାଟି ନେଇଥିଲି, ଆଉ ଆଳୁ ବି ସେଟାରେ କାଟି ପକାଇ ସାରିଥିଲି। ତବେ ସେଇ ବାଇଗଣ ଜହ୍ନିକୁ ଏଠାରେ ପକାଇକି ଭଲ ଭାବେ ପୁରା ଘାଣ୍ଟି ଦେଲି। ତ ଭଲସେ ତାକୁ ଏପଟ ଏପଟ କରିନେବେ, ତ ଯାହାକି ନହେଲେ ତଳେ ଲାଗିଯିବ। ତ ଏଠି ମୁଁ ଟମାଟୋ ପକାଇଦେଲି। ଆଉ ଟମାଟୋ ପକାଇ ସାରିକି ତାର ଗୋଟେ ବଢ଼ିଆ ବାସ୍ନା ଆସିଲା। ଆଉ ସେଟା ଟିକେ କଞ୍ଚା ପିଆଜ ଚୁନ ଚୁନ କରି ପକାଇଦେଲି, କାହିଁକିନା ଯାହା ବି ତରକାରୀ ବନାନ୍ତି ଏମିତି ମମି ଟିକେ କଞ୍ଚା ପିଆଜ କାଟି ଦିଅନ୍ତି। ମୁଁ ତାଙ୍କଠୁ ଦେଖି ଶିଖି ଯାଇଛି, ତେଣୁକରି ଏଠାରେ ପକାଇଦେଲି। ଆପଣମାନେ ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବି ଏମିତି ସବୁବେଳେ ପକାଏ। ଆଉ ତ ସେ ଦେଖନ୍ତୁ, ପୁରା ଭଲସେ ଟିକେ ଭାଜି ହେଇଗଲାଣି, ଆଉ ତାର ଟିକେ ଅଳ୍ପ ଅଳ୍ପ ପାଣି ବି ଅଛି। ତ ସେ ପାଣିଟା ମରିଗଲା ପରେ ତ ଏବେ ମୁଁ ତାକୁ କିଛି ସମୟ ଘୋଡ଼େଇ ଦେଇଥିଲି, ତ ସେ ପାଣିଟା ପୁରା କମି ଯାଇଥିଲା। ତ ତାପରେ ଏଠାରେ ଆମେ ସୋରିଷ ବଟାକୁ ଦେଇଦେବା, ଯାହାକି ସୋରିଷ ବଟା ତ ମୋତେ ଯେଉଁଥିରେ ବି ପଡ଼ିଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ ମୋତେ ନିଶ୍ଚିନ୍ତ କହିବେ। ତ ଏବେ ଦେଖନ୍ତୁ, ମୁଁ ସୋରିଷକୁ ଢାଳିଦେଲି ଆଉ ଢାଳି ଦେଇକି ଘୋଡ଼େଇ ଦେବା, ତ କିଛି ସମୟ ପରେ ସେଠି ସିଝିଯିବ। ତ ଏବେ ଆମର ଦେବାଂଶ ବାହାରି ପଡ଼ିଲେ ଅଙ୍ଗନବାଡ଼ି ତ ଯିବା ପାଇଁ। ଆଉ ଦେଖନ୍ତୁ କେତେ ଖୁସି ଅଛି। ଆଉ ଆଜି ମୁଁ ଯିବିନି, ଏଥର ମମି ନେଇକି ତାକୁ ଯିବେ। ଆଉ ସେ ପୁରା ଖୁସି ଅଛି, କାହିଁକିନା ବୁଲିବାକୁ ତ ପିଲାମାନେ ବହୁତ ଭଲ ପାଆନ୍ତି। ତା ସାଙ୍ଗେ ମୁଁ ଟିକେ ବକର ବକର ଚବର ଚବର ହେଉଥିଲି। ଆଉ ଛୋଟ ପିଲାଙ୍କୁ ତ ଏମିତି ଟିକେ ଗେଲ କରିବାକୁ ଭାରି ଭଲ ଲାଗେ ନା। ଆଉ ମୋ ଧନ ବାହାରି ପଡ଼ିଲେ ଯିବା ପାଇଁ, କି ହସ, ଏ ଭଗବାନ, କି ହସ ଲୋ। ପୁଅ ଆଉ ମମି ବି ବାହାରି ପଡ଼ିଲେ ଯିବା ପାଇଁ। ଆଉ ବହୁତ ଜୋରେ ବି ଖରା ହେଉଥିଲା। ତ ମୁଁ ପୁଅକୁ ଯେତେ ଡାକିଲେ ବି ଶୁଣିଲାନି। ମୋତେ କହୁଛି, ମାମା ମୁଁ ଯାଉଛି ଅଙ୍ଗନବାଡ଼ି, ସବୁ ପାଠ ଦେବି ପଢ଼ି। ଏ ସେମିତି କହିବନି, ଛୋଟ ପିଲା ଭାବି ଉଡ଼ାଅନି ମଜା, ମୋ ଓଡ଼ିଆରୁ ପୁଣି ଗଜା, ମୋ ଓଡ଼ିଆରୁ ପୁଣି ଗଜା। ଏବେ ମୋର ଥିଲା ବହୁତ ସାରା କାମ। ତ ମୁଁ ଯେହେତୁ ଘରେ ଏକୁଟିଆ ଥିଲି, ତ ଆଗକୁ ମହାଳୟା ଆସୁଛି, ତେଣୁ ଘର ପୁରା ମୋତେ ଝାଡ଼ିବାର ଥିଲା। ତଳ ଘର ପୁରା ସଫା କ୍ଲିନ୍ ହୋଇଯାଇଥିଲା ୟା ପୂର୍ବରୁ, ତ ଏବେ ଉପର ଘର ପାଳି ପଡ଼ିଲା। ତ ମୁଁ ତାକୁ ଭଲ ଭାବେ ଏବେ ଝାଡ଼ୁ କରିବାରେ ବ୍ୟସ୍ତ, ଆଉ କ'ଣ କରିବା। ତ ଚାଲନ୍ତୁ, ଏମିତି ହିଁ ସବୁ ଘର ଗୁଡ଼ା ମୁଁ ଝାଡ଼ି ନେଲି। ଆଉ ପ୍ରଥମେ କବାଟ ଗୁଡ଼ା ନା ବହୁତ ସାରା ଓଳଙ୍ଗ ହେଇଯାଇଥିଲା, ଆଉ ଘର ସାରା ଚାରିଆଡ଼େ ହେଇଥିଲା, ତ ତାକୁ ଧୀରେ ଧୀରେ କରିବାକୁ ପଡ଼ିବ। ତ ଏମିତି ମୁଁ ସବୁ କାମ ଧୀରେ ଧୀରେ କରେ। ତ ଦେଖିପାରୁଥିବେ କେମିତି ଝାଡ଼ୁଛି। କ'ଣ କରିବା ଆଉ, ଯେହେତୁ ଯେଉଁ ଘରେ ରହୁଛି ତାକୁ ତ ଆମେ ଝାଡ଼ିବାକୁ ପଡ଼ିବ। ତ ଏଇ କବାଟରେ ନା ବହୁତ ସାରା ହେଇଯାଇଥିଲା, କ'ଣ ଗୋଟେ ମାଟି ଭରା ଯେଉଁ ଭରା ଏମିତି କ'ଣ ଗୋଟେ ହେଇଯାଇଥିଲା। ତାକୁ ଭଲ ଯେତେ ଛଡ଼େଇଲେ ବି ଛାଡ଼ିଲାନି, ବିଲକୁଲ ହିଁ ଛାଡ଼ିଲାନି। ତାକୁ ଭାବିଥିଲି ଗୋଟେ ବାଡ଼ିରେ ଆଣି ଭାଙ୍ଗିଦିଏ ବୋଲି, ତ ତାପରେ ବି ଛାଡ଼ିଲାନି। ଦେଖିପାରୁଥିବେ କେମିତି ସବୁ ହେଇଛି, ବିଲକୁଲ ହିଁ ଭାଙ୍ଗୁନି ସେଗୁଡ଼ା। ତ ଆଜି ପର୍ଯ୍ୟନ୍ତ ସେଗୁଡ଼ା ଅଛି। ତ ଭାବୁଛି କେଉଁଦିନ ଭଲ ଭାବେ ପୁରା ଗୁଣ୍ଡ କରିକି ତାକୁ ଛିନଛତ୍ର କରିଦେବି। ତ ଏମିତି ହେଇକିରି ଆଜିର ଦିନଟି ପୁରା ସରିଗଲା କାମରେ କାମରେ। ତ ଦେଖିପାରୁଥିବେ କେମିତି ସବୁ ମୋର ଜିନିଷ ପଡ଼ିଛି। ତ ଆଜିର ଦିନଟି ଏମିତି ବିତିଗଲା। ତ ତାପରେ ସମୟ ଆସିକି 4ଟା ହେଇଯାଇଥିଲା। ତ ବାରିଆଡ଼େ ଯାଇକି ପୁଅ, ଝିଅ, ମୁଁ ତିନି ଜଣ ଟିକେ ବୁଲାବୁଲି କରୁଥିଲୁ। ତ ଏମିତି ହେଇକି ଆଜିର ଦିନଟି କଟିଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗୁଥାଏ ମୋତେ ନିହାତି ଜଣାଇବେ। ଆଉ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। ପୁଣି ଥରେ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ବାଏ ବାଏ।
ଠିକ।